ନିଟ୍ ୟୁଜି ବିବାଦରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ମାମଲା ରୁଜୁ କରିଛି ସିବିଆଇ। ମାମଲା ରୁଜୁ ସହ ସିବିଆଇ ତଦନ୍ତ_ଆରମ୍ଭ କରିଛି। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ମଧ୍ୟ ସିବିଆଇ ପକ୍ଷରୁ ଗଠନ କରାଯାଇଛି। ତଦନ୍ତ ପାଇଁ ପାଟନା ଓ ଗୋଧ୍ରା ଯାଇଛି ସିବିଆଇର ସ୍ପେଶାଲ ଟିମ୍। ସ୍ଥାନୀୟ ପୋଲିସର ଏତଲା ଆଧାରରେ ତଦନ୍ତ ପାଇଁ ସିବିଆଇର ସ୍ପେଶାଲ ଟିମ୍ ଦୁଇ ଅଞ୍ଚଳକୁ ଯାଇଛି। ପୁଣି ଥରେ କହି ରଖୁଛୁ, ନିଟ୍ ୟୁଜି ବିବାଦରେ ଫୌଜଦାରୀ ମାମଲା ରୁଜୁ କରିଛି ସିବିଆଇ ଏବଂ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ମାମଲା ରୁଜୁ ସହ ତଦନ୍ତ ବି ଆରମ୍ଭ ହୋଇଛି। ତଦନ୍ତ ପାଇଁ ସ୍ପେଶାଲ ଟିମ୍ ମଧ୍ୟ ସିବିଆଇ ପକ୍ଷରୁ ଗଠନ କରାଯାଇଛି ଏବଂ ପାଟନା ଓ ଗୋଧ୍ରା ଯାଇଛି ସିବିଆଇର ସ୍ପେଶାଲ ଟିମ୍। ସ୍ଥାନୀୟ ପୋଲିସର ଏତଲା ଆଧାରରେ ସ୍ପେଶାଲ ଟିମ୍ ତଦନ୍ତ ପାଇଁ ଯାଇଛି। ସେପଟେ ନିଟ୍ ପେପର ଲିକ୍ ମାମଲାରେ ବିହାରର ଦେଓଗଡ଼ରୁ ଦୁଇ ଜଣଙ୍କୁ ଗିରଫ କରାଯିବା ପରେ ପଚରାଉଚରା ଚଳାଇଛି ପାଟନା ପୋଲିସ। ଆଜି ପାଟନାର ଏଲ୍ଏନ୍ଜେପି ହସ୍ପିଟାଲରେ ଦୁଇ ଅଭିଯୁକ୍ତଙ୍କ ଡାକ୍ତରୀ ପରୀକ୍ଷା କରାଯିବା ପରେ ପୋଲିସ କୋର୍ଟରେ ହାଜର କରିବା ସହ ରିମାଣ୍ଡ ଲାଗି ଆବେଦନ କରିଥିଲା। କୋର୍ଟ ରିମାଣ୍ଡ ଆଦେଶ ଦେବା ପରେ ପୋଲିସ ନିଟ୍ ପେପର ଲିକ୍ ନେଇ ସେମାନଙ୍କୁ ପଚରାଉଚରା କରିଛି। ଏହା ପୂର୍ବରୁ ଝାଡ଼ଖଣ୍ଡର 6 ଜଣଙ୍କୁ ପୋଲିସ ଗିରଫ କରିବା ପରେ ଏହି ନିଟ୍ ପେପର ଲିକ୍ର ଚେର ଆଉ କେଉଁ ଆଡ଼କୁ ଲମ୍ବିଛି ତାହା ଜଣାପଡ଼ିବ।